ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଟାକି ଆଜିର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆଣିଛି ଫ୍ରେଣ୍ଡ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ ବଜେଇ ଦିଅନ୍ତୁ ଫ୍ରେଣ୍ଡ, କାରଣ ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ହେଲ୍ପଫୁଲ୍ ନୋଟିଫିକେସନ୍ ଆଣୁଥିବି ଫ୍ରେଣ୍ଡ। ସେଥିପାଇଁ ମୁଁ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ରେ ବଜେଇ ଦିଅନ୍ତୁ ଫ୍ରେଣ୍ଡ। ତ ସର୍ବପ୍ରଥମେ ଆମେ ଯିବା ଯେଉଁ ଆମ ନୋଟିଫିକେସନ୍ ଅଛି। ଏଇଟା ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡ, ଏଇଟା SP Kalahandi ତରଫରୁ ଗୋଟେ ସର୍ଟ ନୋଟିସ୍ ଆସିଛି ଫ୍ରେଣ୍ଡ। ଆପଣମାନଙ୍କୁ ମୁଁ ଜୁମ୍ କରି କରି ଦେଖାଉଛି ଫ୍ରେଣ୍ଡ। ଏଇଟା ଦେଖନ୍ତୁ, Odisha Police Recruitment Board, State Police Headquarter, Cuttack ଥ୍ରୁରୁ ଗୋଟେ ସର୍ଟ ନୋଟିସ୍ ଆସିଛି ଫ୍ରେଣ୍ଡ, ଯେଉଁଟାକି ପୋଷ୍ଟର ନେମ୍ ଅଛି friend, Assistant Sub Inspector Communication friend, ଯେଉଁ ପୋଷ୍ଟର ନେମ୍ ଅଛି ଫ୍ରେଣ୍ଡ। ଆଉ ଏହାର ଟୋଟାଲ୍ ପୋଷ୍ଟ ଅଛି ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ 144ଟା ଅଛି ଫ୍ରେଣ୍ଡ, 144ଟା ଟୋଟାଲ୍ ପୋଷ୍ଟ ଅଛି। ଆଉ ଓମେନ୍ ମାନଙ୍କ ପାଇଁ ଫ୍ରେଣ୍ଡ 48ଟା ଅଛି ଫ୍ରେଣ୍ଡ। ଏଇଟା ଦେଖନ୍ତୁ ଫ୍ରେଣ୍ଡ, 48ଟା ଅଛି। ଆଉ ST ମାନଟା ଦେଖନ୍ତୁ, 39 ଅଛି। SC ମାନଙ୍କର ଏଇଟା ଅଛି ଦେଖନ୍ତୁ, 24ଟା ଅଛି। ଆଉ ସେଇଟା SC ମାନଙ୍କର ଓମେନ୍ ମାନଙ୍କ ପାଇଁ 8ଟା ଅଛି, ଆଉ ଯେଉଁ ST ମାନେ 13ଟା। ଏମିତି ଆପଣମାନେ ଏଇଟା ନୋଟିସ୍ ଦେଖିପାରୁଥିବେ ମୁଁ ସର୍ଟର। ଆଉ ଏଇ ନୋଟିସ୍ ମୁଁ ଆପଣମାନଙ୍କୁ ମୁଁ ଏଟା ଯେଉଁ ଟେଲିଗ୍ରାମରେ ଅଛି, ସେଇଠି ମୁଁ ଆପଣମାନଙ୍କୁ ଦେଇଦେବି ଫ୍ରେଣ୍ଡ। ଆପଣମାନେ ଯଦି ମୋ ଟେଲିଗ୍ରାମରେ ଜଏନ୍ ହୋଇନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଇଟା ଆପଣମାନଙ୍କୁ ଯାଇକି ଜଏନ୍ ହେଇଦିଅନ୍ତୁ। ପୁରା ମୁଁ ସବୁ ଏମିତି ନୋଟିଫିକେସନ୍ ସେଠି ଦେଉଥାଏ ଫ୍ରେଣ୍ଡ। ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡ। ଆଉ ଏହାର ମୁଁ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ କହିଦେଉଛି କେଉଁମାନେ ଆପ୍ଲାଏ କରିପାରିବେ ଫ୍ରେଣ୍ଡ। ଯେଉଁମାନେ ଫ୍ରେଣ୍ଡ BSc କରିଥିବେ, ବିଟେକ୍ କମ୍ପ୍ଲିଟ୍ କରିଥିବେ, ସେମାନେ ଆବେଦନ କରିପାରିବେ। ଆଉ ଯେଉଁ ବିଟେକ୍ କେଉଁଥିରେ କରିଥିବା ଆବଶ୍ୟକ, ମୁଁ ଆପଣମାନଙ୍କୁ କହିଦେବି। BTech in computer science, information technology ହେଉ ବା information science and technology, electronics and telecommunication। ଏଇଟା ଦେଖନ୍ତୁ ଫ୍ରେଣ୍ଡ, ଏଇଥିରେ ଯେଉଁ କ୍ୟାଟେଗୋରୀ ବି ଆପଣମାନେ ପାସ୍ କରିଥିବେ, ବିଟେକ୍ କରିଥିବେ, ସେମାନେ ଆପ୍ଲାଏ କରିପାରିବେ ଫ୍ରେଣ୍ଡ। ଦେଖନ୍ତୁ, information technology and management, physics, mathematics, ଆଉ କହୁଛି ରିକଗ୍ନାଇଜ୍ ୟୁନିଭର୍ସିଟି କିମ୍ବା କହୁଛି ଆଉ bachelor degree in engineering in computer science କହୁଛି। ଆଉ କହୁଛି ଇନଫର୍ମେସନ୍ କେଉଁଟା ଅଛି, ସରି, ଇନଫର୍ମେସନ୍ ଟେକ୍ନୋଲୋଜି ତମ ଆଉ ଅଛି ଫ୍ରେଣ୍ଡ। ଏଇଟା ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଏଇଟା ଅଛି। ଦେଖନ୍ତୁ, ଆପଣମାନେ ଦେଖୁଥିବେ BSc, BCA ଏଇଟା ଅଛି, ବ୍ୟାଚଲର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ଯେଉଁ କ୍ୟାଟେଗୋରୀ ବି ଆପଣମାନେ ଫ୍ରେଣ୍ଡ, ଆପଣମାନେ ବିଟେକ୍ କରିଥିବେ, ସେମାନେ ଏଇ ପୋଷ୍ଟର ଆପଣମାନେ ଆବେଦନ କରିପାରିବେ ଫ୍ରେଣ୍ଡ। ଦେଖନ୍ତୁ ଫ୍ରେଣ୍ଡ, ଆଉ ଏହାର ଆପଣମାନେ କେବେ ଆପ୍ଲାଏ କରିବେ, ମୁଁ ଆପଣମାନଙ୍କୁ କହିଦେଉଛି ଫ୍ରେଣ୍ଡ। ଏଇଟା ଦେଖନ୍ତୁ ଫ୍ରେଣ୍ଡ, 13 ଡିସେମ୍ବର 2021। ଏଇଟା ମାନେ 13 ତାରିଖ ଆପଣମାନେ ଯେଉଁ 13 ତାରିଖ ଆପଣମାନେ ଆବେଦନ କରିପାରିବେ। ଆଉ ଏହାର ଲାଷ୍ଟ ଡେଟ୍ ଅଛି ଫ୍ରେଣ୍ଡ, ଆପଣମାନଙ୍କୁ କହିଦେଉଛି ଫ୍ରେଣ୍ଡ, 2/1/2022, ମାନେ ଜାନୁଆରୀ 2 ପର୍ଯ୍ୟନ୍ତ ଏଇଟା ଲାଷ୍ଟ ଅଛି ଫ୍ରେଣ୍ଡ। ଜାନୁଆରୀ 2 ପର୍ଯ୍ୟନ୍ତ ଏଇଟା ଲାଷ୍ଟ ଅଛି। ଆଉ ଏହାର ଏକ୍ଜାମ୍ କେବେ ହେବ, ମୁଁ ଆପଣମାନଙ୍କୁ କହିଦେଉଛି ଫ୍ରେଣ୍ଡ। ଏଇଟା ଫ୍ରେଣ୍ଡ ଫେବୃଆରୀରେ ହେଇଯିବ। ଏଇଟା ଫେବୃଆରୀରେ ହେଇଯିବ। ଆମର ଓଡ଼ିଶାର ଯେଉଁଠି ମାନେ ସେଣ୍ଟର ଅଛି, ସେଠି ହେଇଯିବ, କମ୍ପ୍ୟୁଟର ମାଧ୍ୟମରେ ଏଇଟା ହେଇଯିବ ଫ୍ରେଣ୍ଡ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବଜେଇ ଦିଅନ୍ତୁ ଫ୍ରେଣ୍ଡ।